ଫୋକସ ପ୍ଲସର ମହାପ୍ରଭାବ। ଟିଭିରେ ଖବର ବାଜିଲା ପରେ ଜେଲରୁ ମୁକୁଳିଲେ ଉମୁରି ମାଝୀ। ରାୟଗଡ଼ା ଜିଲ୍ଲା କାଶୀପୁର କଳାହାଣ୍ଡି ଥୁଆମୂଳ ରାମଚନ୍ଦ୍ରପୁରରେ ସରକାରୀ ଜାଗାରେ ଘର କରିଥିବା ଲୋକଙ୍କ ଉପରେ ପୁଲିସ ମାମଲା କରିଥିଲା। କୁମରଦେଇ ମାଝୀଙ୍କ ନାଁରେ ପୁଲିସ ମିଛ କେସ୍ କରିଥିବା ବେଳେ ଅନ୍ୟ ଜଣେ ମହିଳା ଉମୁରି ମାଝୀକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପୁଲିସର ଏହି ଜୁଲମ ଘଟଣା ପ୍ରଥମେ ଫୋକସ୍ ପ୍ଲସ୍ରେ ପ୍ରସାରିତ କରାଯାଇଥିଲା। ପ୍ରାୟ 70 ଦିନ ଧରି ଜେଲରେ ରହିବା ପରେ ଆଜି ମୁକୁଳିଛନ୍ତି ଉମୁରି ମାଝୀ। ପୁଲିସର ଜୁଲମ ପୁଣି ପଦାରେ ପଡ଼ିଛି। ଜେଲରୁ ମୁକୁଳିବା ପରେ ଉମୁରିଙ୍କ ସହଯୋଗ କହିଛନ୍ତି, ପୁଲିସ ଜୁଲମକୁ ସହ୍ୟ କରାଯିବ ନାହିଁ। ଯଦି ଏମିତି ହୁଏ ତାହେଲେ ଏମାନେ ରାଜରାସ୍ତାକୁ ଓହ୍ଲାଇବେ।
ଆମେ ମାଳି ଆମର ଯାହା ସିଜି ମାଳି ଅଛି, ଆମର ସିଜି ମାଳି ପାଇଁ ଆମେ ତ ଲଢ଼େଇ କରୁଛୁ, କାହିଁକିନା ଆମର ଆଦିବାସୀ, ଆମର ଜଙ୍ଗଲ ଜମି ଉପରେ ଆମର ହିଁ ଅଧିକାର, କୌଣସି ଲୋକର ଅଧିକାର ନାହିଁ, ସରକାର ବି ଅଧିକାର ନାହିଁ। କିନ୍ତୁ ସେଟା ସରକାର ଆମକୁ ଅନ୍ୟାୟ କରିକି ଯେଉଁ ଆମ ଲୋକମାନଙ୍କୁ ରାତି ଅଧରେ ଏ ସ୍ତ୍ରୀ ଲୋକମାନଙ୍କୁ, 10 ଜଣ ସ୍ତ୍ରୀକୁ, ସେ ଭିତରେ ଥିଲା ଗର୍ଭବତୀ ମହିଳାଙ୍କୁ, ଆମର ଆଉ 11 ଜଣ ଭାଇଙ୍କୁ ପୋଲିସ ରାତିରେ ଯାଇ ଗିରଫ କରି ଆଣିଥିଲେ। କିନ୍ତୁ ଆଜି ଆମର ଯେତେବେଳେ 12, 10, ହଁ, 11 ମାର୍ଚ୍ଚରେ ଯେତେବେଳେ ରାତିରେ ଆମକୁ ଲୋକ ଆଣିଥିଲେ ଉଠେଇକି, ତ ସେ ଭିତରେ ଆମର ମା ମାନେ 10 ଜଣ ଥିଲେ, ଭାଇମାନେ 11 ଜଣ ଥିଲେ। କିନ୍ତୁ ସେମାନେ ଆମେ ବିନା ଦୋଷରେ, ଯେଉଁଟାକି ଆମର ମାଳି ମା ମାଟି ମାଳି ଯେଉଁ ଆମର ଅଛି, ଯେଉଁ ଆମର ମାଳି ପର୍ବତ, ଯେଉଁ ମାଳି ପର୍ବତରେ ହିଁ ଆମେ ବଞ୍ଚି ଆସୁଛୁ ଏବେ ପର୍ଯ୍ୟନ୍ତ, ଆମ ପିତୃପୁରୁଷ ବଞ୍ଚି ଆସନ୍ତି, ସେ ମାଳି ପର୍ବତକୁ କମ୍ପାନୀ ହାତରେ ସରକାର ଟେକି ଦେଉଛନ୍ତି। ସେଇଥିପାଇଁ ଆମେ ବିରୋଧ କରୁଛୁ ଯେ ସରକାରଙ୍କୁ, ଆମ ମା ମାଟି ମାଳି ଆମେ ଯେଉଁ ଜଙ୍ଗଲରେ ବସବାସ କରି ଆସୁଛୁ ଆଜି ଦୀର୍ଘ ଦିନ ଧରି, ଆମ ପିତୃପୁରୁଷ ଯେ ଆସିଛନ୍ତି, ସେଥିପାଇଁ ଆମେ ତାକୁ ଛାଡ଼ିବୁ ନାହିଁ, ବିରୋଧ କରୁଛୁ। ବିରୋଧ କଲା ପରେ ବି ଆଉ ଆମକୁ ସରକାର କ'ଣ କରୁଛି, ପ୍ରଶାସନ ଲଗେଇ ଆମକୁ ରାତିରେ ଆମ ମା ଭଉଣୀ, ଆମ ଗର୍ଭବତୀ ମହିଳାଙ୍କୁ, ଛୁଆର ମାଆକୁ, ଆମ ଭାଇମାନଙ୍କୁ ସମସ୍ତଙ୍କୁ ଉଠେଇ ଆଣିଲେ। ଆଜି ଜେଲ୍ ଭିତରେ ପଡ଼ିଛନ୍ତି। ତାପରେ ଆମର ଏବେ କିଛି ଦିନ ପରେ ଆମ 9 ଜଣ ମାଆକୁ ଆମକୁ ବେଲ୍ କରି ବାହାର କରିଛନ୍ତି। ଆଉ ଆଜି କାଲି ବେଲ୍ ହେଇଥିଲା ଆଜ୍ଞା, ଆମର କାଲି ବେଲ୍ ହେଇଥିଲା ମାଆଙ୍କର, ଜଣେ ମାଆଙ୍କୁ ରଖିଦେଇଥିଲେ, କିଛି ନଥିଲା, ଗୋଟେ ଖାଲି ନାଁ ଭୁଲ ଥିଲା। ତା ନାଁ ଯାହା ଯେଉଁଟା ଠିକ୍ ଥିଲା, ସେ ନାଁକୁ ଭୁଲ ଭାବରେ ଆମକୁ ପୋଲିସ ଗିରଫ କରି ଏପର୍ଯ୍ୟନ୍ତ ରଖିଥିଲା ଆଜି ଯାଏ। କିନ୍ତୁ ମାଆଙ୍କ ନାଁ ଏବେ ପର୍ଯ୍ୟନ୍ତ ଠିକ୍ ନାହିଁ, ତା ନାଁ ଅଲଗା, ତାକୁ ଅଲଗା ନାଁରେ ଗିରଫ କରାଯାଇଛି ପୋଲିସ।
ତାର ନିଜ ନାଁ
ତା ନିଜ ନାଁ ଅମର ଦେଇ, ତାକୁ କୁମୁର ଦେଇ ନାଁରେ ଗିରଫ କରିଛି। କୁମୁର ଦେଇ କିଏ ସେଇଟା ଭେରିଫିକେସନ୍ କରିବା କଥା ଥିଲା ପୋଲିସ ବି, କିନ୍ତୁ ଏପର୍ଯ୍ୟନ୍ତ ତା ତଦନ୍ତ କରାଗଲା ନାହିଁ। ତଥାପି ବି ମାଆକୁ ଆଜିକୁ 34 ଦିନ ପର୍ଯ୍ୟନ୍ତ ରଖାଗଲା, 69 ଦିନ ପର୍ଯ୍ୟନ୍ତ ରଖାଗଲା।
69।
ତାପରେ ଆଉ ଗୋଟେ ଦିନ ଥିଲା 70 ଦିନ ଥିଲା। କାଲିଠାରୁ ବେଲ୍ ହେଇଥିଲା ଆଜ୍ଞା। ବେଲ୍ର ଏକ ଦିନ ବେଲ୍ ହେଲା ପରେ ବି ଆଜି ପର୍ଯ୍ୟନ୍ତ ଆମକୁ ରିଲିଜ୍ କରାଯାଇନଥିଲା, କିନ୍ତୁ ଆମେ ବାଧ୍ୟ କରିବାରୁ ଏବେ ରିଲିଜ୍ କରାଗଲା। କିନ୍ତୁ ଆମେ ଏତିକି ଖାଲି କହିବାକୁ ଚାହୁଁଛୁ ଯେ ଏଇ ନିରହ ଆଦିବାସୀମାନଙ୍କ ପାଇଁ ପୋଲିସର ଜୁଲୁମ ଅଛି, ସେଥିପାଇଁ ସରକାରଙ୍କୁ କହିଦେଉଛୁ, ଆଜି ଦିନଠାରୁ ଯଦି ସରକାର ଆମର ଆଦିବାସୀ ନିରହମାନଙ୍କର ଯଦି ପୋଲିସ ଜୁଲୁମ ବନ୍ଦ ନାଇଁ କଲା କି ଆମ ଲୋକମାନଙ୍କୁ ବିନା ଦୋଷରେ ଯଦି କାରାଗାରରୁ ମୁକ୍ତ ନାଇଁ କରାଗଲା, ନିଗରାଜ ଆଜାଦକୁ ଯଦି ବିନା ଦୋଷରେ ମୁକ୍ତ କରାଯାଇଗଲା, ତାହେଲେ ଆମେ ରାଜରାସ୍ତାରେ ବସିବାକୁ ବାଧ୍ୟ ହେବୁ ଆଉ ଜେଲରେ ଧାରଣା ଦେବାକୁ ବାଧ୍ୟ ହେବୁ। ଏତିକି ହିଁ ଆମେ କହୁଛୁ।
Bureau report, ଫୋକସ ପ୍ଲସ।